ଇଡି ସମନ ସୋନିଆ ଏବଂ ରାହୁଲ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡି ନୋଟିସ୍ ହୋଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ସାଂସଦ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ କରିଛି। ମନି ଲଣ୍ଡରିଂ ମାମଲାରେ ସେମାନଙ୍କୁ ପଚରାଉଚରା ପାଇଁ ଜାରି କରାଯାଇଛି ସମନ। ଏନେଇ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ସୂଚନା ଦେଇଛନ୍ତି। ଜୁନ୍ 2ରେ ରାହୁଲ ଗାନ୍ଧୀ ଏବଂ 8 ତାରିଖରେ ଇଡିରେ ହାଜର ହେବେ ସୋନିଆ ଗାନ୍ଧୀ। ଇଡି ନୋଟିସ୍ ନେଇ ତୀବ୍ର ପ୍ରତିକ୍ରିୟା ରଖିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ଏହା ଆକ୍ରୋଶମୂଳକ ପଦକ୍ଷେପ ବୋଲି ରଣଦୀପ ସୁରଜେୱାଲା କହିଛନ୍ତି। ନିକଟରେ ଏହି ମାମଲାରେ ଇଡି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପବନ ବଂଶଲଙ୍କୁ ପଚରାଉଚରା କରିଥିଲା। ଏହି ମାମଲାରେ ତଦନ୍ତକାରୀ ସଂସ୍ଥା 2015ରେ ତଦନ୍ତକୁ ଆପାତତଃ ବନ୍ଦ କରିଥିଲା। ନ୍ୟାସନାଲ ହେରାଲ୍ଡ ଖବରକାଗଜ କଂଗ୍ରେସ ପକ୍ଷରୁ ପ୍ରକାଶିତ ହୋଇ ଆସୁଥିଲା। 2012ରେ ନ୍ୟାସନାଲ ହେରାଲ୍ଡକୁ ନେଇ ହୋଇଥିଲା ମାମଲା, ଅଭିଯୋଗ କରିଥିଲେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଏବଂ ରାଜନୀତି ସମୀକ୍ଷକ ପ୍ରଫେସର ଅମରେଶ୍ୱର ମିଶ୍ର ଆମ ସହ ଯୋଡ଼ିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ଏହି ସୂଚନାଟି ଦିଆଯାଇଛି ଏବଂ ଯେଉଁଭଳି ସୋନିଆ ଏବଂ ରାହୁଲଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଛି ନ୍ୟାସନାଲ ହେରାଲ୍ଡ ମାମଲାରେ, ତା ଭିତରେ ସ୍ୱାଭାବିକ ଭାବରେ ଯେତେବେଳେ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଆଡ଼କୁ କୌଣସି ସଂସ୍ଥା ଏଭଳି ପଦକ୍ଷେପ ବାବଦରେ ଆଲୋଚନା କରିଥାଏ ବା ଷ୍ଟେପ୍ ନେଇଥାଏ, ସେତେବେଳେ ରାଜନୈତିକ ଦିଗଟି ସମ୍ପର୍କରେ ଆଲୋଚନା କରାଯାଇଥାଏ। ଏଠି ମଧ୍ୟ ସେଭଳି ଆଲୋଚନା କରାଯାଉଛି, କିନ୍ତୁ ପ୍ରକୃତ କଥା ଉପରେ କିଭଳି ନଜର ଦିଆଯାଇପାରିବ ତା ଉପରେ ନିଶ୍ଚୟ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ନାହିଁ କି?
ମନି ଲଣ୍ଡରିଂ କଥା ବର୍ତ୍ତମାନ ଉଠୁଛି ଏବଂ କେସ୍ଟି କ୍ଲୋଜ ହେଇଯାଇଥିଲା ଆପାତତଃ, ଆମେ ସମସ୍ତେ ଜାଣିଛେ। କିନ୍ତୁ ଯେତେବେଳେ ଏନଫୋର୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ତାକୁ ଓପନ କରୁଛି, ଆଉଥରେ କରୁଛି ଏବଂ ଯୋଉ ନୋଟିସଟି ଜାରି କରିଛନ୍ତି, ସେ ଜାରି କରିବାର ଉଦ୍ଦେଶ୍ୟ କଣ ନା କଂଗ୍ରେସ ପ୍ରେସିଡେଣ୍ଟ ଆଉ ଏମପି, କାହିଁକିନା ଗାନ୍ଧୀ ପରିବାର ଏଥିରେ ମାନେ ସଂଶ୍ଳିଷ୍ଟ ଥିଲେ ସେତେବେଳେ, କାହିଁକିନା ପଣ୍ଡିତ ଜବାହରଲାଲ ନେହେରୁଙ୍କର ସେଟା ଖବରକାଗଜ ଥିଲା ଏବଂ ସେ ସମୟରେ ଯୋଉ 2000 କୋଟି ଟଙ୍କାରେ ହେଇଥିଲା ତାକୁ ସେତେବେଳେ ତର୍ଜମା ବି କରାଯାଇଥିଲା, କିନ୍ତୁ ସେ କେସଟି ବନ୍ଦ କରାଯାଇଥିଲା ଏବଂ ସେ ତାକୁ କୋଉଠି ସେ ଟଙ୍କା କୋଉଠି ଇନଭେଷ୍ଟ ହେଲା, କଣ ହେଲା, ତାର କିଛି ବତାବାର୍ତ୍ତା କେହି କହିପାରିଲେ ନାହିଁ ଏବଂ ସେ ପୁରୁଣା କେସ୍ ରହିଲା। କିନ୍ତୁ ଗୋଟିଏ କଥା ଏଠି ରହୁଛି ଯେ ରାଜନୀତିକ ଦଳମାନେ ଟଙ୍କା ସଂଗ୍ରହ କରୁଥିଲେ, ଆଣୁଥିଲେ, ତାକୁ ବିନିଯୋଗ କରୁଥିଲେ, ହିସାବ କିତାବ ଠିକ ଭାବେ ରହୁନଥିଲେ ଏବଂ ତାଙ୍କର ଯୋଉ ଆମର ଇଏ ବର୍ତ୍ତମାନ ନିୟମରେ ଯାହା ପାର୍ଟିର କାହା ପାଖରେ କେତେ ପଇସା କୋଉଠୁ ଆଣୁଛନ୍ତି, କୋଉଠି ଖର୍ଚ୍ଚ କରୁଛନ୍ତି, କେତେ ବାଲାନ୍ସ ରହୁଛି, ଏଇ ଯୋଉ ପ୍ରକାର ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଭିତରେ ଇଏ ରାଜନୀତିକ ଇଙ୍ଗିତ ଦେଖାଉଛି ନିଶ୍ଚୟ। କାରଣ କାହିଁକିନା ଯାହା ହେଲେ ବି ଆମେମାନେ ଯୋଉ ଟଙ୍କା କିଏ ଆଣିବା କି ଟଙ୍କା ନେଣ ଦେଣରେ ଯୋଉଟା କୁହାଯାଏ ଟ୍ରାନ୍ସପରେନ୍ସି ରହିବା କଥା ଏବଂ ସମସ୍ତେ ଜାଣିବା କଥା, ନିୟମ ବି ସେୟା କହୁଛି। ତେଣୁ ଏଇ କଥାଟି ଗୋପନୀୟ ଭାବରେ ହବା ଫଳରେ ବର୍ତ୍ତମାନ ସମସ୍ତେ ସେଠିକି ଆଙ୍ଗୁଠି ଦେଖାଉଛନ୍ତି।
ତ ଯୋଉ ଟ୍ରାନ୍ସପରେନ୍ସି ରହୁନାହିଁ, ଯେଉଁଥିପାଇଁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ତାଙ୍କୁ ଇଡି ସମନ କରିଛି, ଅର୍ଥାତ୍ ଅଧିକ ତଦନ୍ତ କରାଯିବ, କିଭଳି ଭାବରେ ରଣଦୀପ ସୁରଜେୱାଲା କଂଗ୍ରେସ ନେତା ସୂଚନା ଦେଇଛନ୍ତି, ଟିକେ ମୁଁ ଫେରୁଛି ଆପଣଙ୍କ ନିକଟକୁ, ତାଙ୍କର ସୂଚନା ସମ୍ପର୍କରେ ଟିକେ ଦେଖିନେବା।
अंग्रेजी हुकूमत को जड़ से उखाड़ने के लिए भारतीय राष्ट्रीय कांग्रेस ने साल 1937 में नेशनल हेरल्ड अखबार निकाला, जिसके प्रणेता थे महात्मा गांधी, पंडित नेहरू, सरदार पटेल, श्री पुरुषोत्तम दास टंडन, आचार्य नरेंद्र देव, रफी अहमद किदवई, ये लोग थे। अंग्रेजों को इस अखबार से इतना खतरा महसूस हुआ कि उन्होंने 1942 में भारत छोड़ो आंदोलन के दौरान नेशनल हेरल्ड पर बैन लगा दिया, जो 1945 तक चलता रहा। आजादी के आंदोलन की आवाज बने इस अखबार का मूल मंत्र तब और अब दोनों समय था, आजादी खतरे में है, अपनी पूरी ताकत से इसकी रक्षा करें। आज फिर उस समय की अंग्रेजी हुकूमत का समर्थन करने वाली विचारधारा आजादी के आंदोलन की इस आवाज को दबाने का घिनौना षड्यंत्र कर रही है। इस षड्यंत्र के मुखिया स्वयं प्रधानमंत्री श्री नरेंद्र मोदी हैं और उनका हथियार उनका चहेता और पालतू ईडी है। देश को गुमराह करने के लिए आए दिन मुद्दों को भटकाने की राजनीति में माहिर मोदी सरकार अब बदले की भावना में
ତେଣୁ ରଣଦୀପ ସୁରଜେୱାଲାଙ୍କର ଯେଉଁ ପ୍ରକାର ପ୍ରତିକ୍ରିୟା ଆମେ ଦେଖୁଥିଲେ, ପ୍ରଫେସର ଅମରେଶ୍ୱର ମିଶ୍ର, ଯେଉଁ କଥାଟି ଉପରେ ଗୁରୁତ୍ୱାରୋପ କରାଯାଉଛି, ସ୍ୱାଭାବିକ ଭାବରେ କଂଗ୍ରେସ ପ୍ରତିକ୍ରିୟାଶୀଳ ହେବ, କିନ୍ତୁ ପ୍ରକୃତ କଥାଟି କିଭଳି ଭାବରେ ବାହାରି ପାରିବ ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ତ ରାଜୀବ ସାହୁ, ଆପଣଙ୍କର ପ୍ରତିକ୍ରିୟାଟି ନେବାକୁ ଚାହିଁବି। ଇଡିର ଯେଉଁ ପ୍ରକାର ପଦକ୍ଷେପ ରହିଥାଏ, ଯେତେବେଳେ ବି ଇଡି କୌଣସି ପ୍ରକାର, ଯେଉଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୌଣସି ପ୍ରକାର ପଦକ୍ଷେପ ନେଇଥାଏ, ଯେତେବେଳେ ସମନ ଜାରି କରାଯାଏ, ତାରି ଭିତରେ ତାର କାମଟି କ'ଣ ରହିଥାଏ, କିଭଳି ଭାବରେ ମାମଲାକୁ ଆଗକୁ ବଢ଼ାଯାଏ ଓ ଏଠି କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ଇଡି ଯୋଉଟା କି Prevention of Money Laundering Act, ଯେକୌଣସି ସମୟରେ କୌଣସି ଟ୍ରାଞ୍ଜାକ୍ସନ ସସ୍ପିସିୟସ ଥାଏ ଏବଂ ସେଟା କୌଣସି ଇଲିଗାଲ ସୋର୍ସରୁ ପଇସା ଆସିଥାଏ ବା ମନି ଲଣ୍ଡରିଂ ହେଇଥାଏ, ସେଇଟା ଏଇ ଇଡିର ପରିସରଭୁକ୍ତ ଅଛି ଇନଭେଷ୍ଟିଗେସନ କରିବା ପାଇଁ। ଏବଂ ସେ ପରିସରଭୁକ୍ତ ହବା ବେଳେ ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ଟ୍ରାଞ୍ଜାକ୍ସନ ସେଥିରେ ଆସିଥାଏ, ସେଟା ଇନଭେଷ୍ଟିଗେସନ ହେଇଥାଏ। ଏବଂ ଇନଭେଷ୍ଟିଗେସନ କରିବା ପାଇଁ ଆମେ କୌଣସି ସମୟରେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିବା କଥା ନୁହେଁ କି ବେଶୀ ରିଆକ୍ଟିଭ ହବା କଥା ନୁହେଁ। ଏବଂ ଯୋଉଟା ବି ହବ ସେଟା ପଲିଟିକାଲ ସାଇଡ ଅଛି, କିନ୍ତୁ ଟେକ୍ନିକାଲ ସାଇଡ ବା ଲ ଅନୁସାରେ ଯୋଉଟା ଅଛି, ଯଦି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ପୁଣି ଥରେ ଚିନ୍ତା କଲା ଯେ ନାଇଁ, ଏଇଟା ପୁଣି ଥରେ ଇନଭେଷ୍ଟିଗେସନ କରାଯିବା ଦରକାର, କାରଣ ପ୍ରିଭିୟସ ଯୋଉ ଇନଭେଷ୍ଟିଗେସନ ହେଇଥିଲା ସେଟା କନକ୍ଲୁସିଭ ହେଇନଥିଲା ଏବଂ ସେଥିରେ ସମସ୍ତ ତଥ୍ୟ ଆସିନଥିଲା, ବା ଅନ୍ୟ ପରବର୍ତ୍ତୀ ସମୟରେ ଯଦି ଆସିଲା ଯେ କିଛି ନୂଆ ତଥ୍ୟ ଆଖି ଆଗକୁ ଆସିଛି କି ଏଜେନ୍ସି ଇନଫର୍ମେସନକୁ ଆସିଛି ଯେ ଯୋଉଟା ପୁଣି ଥରେ ଇନଭେଷ୍ଟିଗେସନ କରିବା କଥା, ED is well within its right to investigate further. କିନ୍ତୁ ଏଇଟା ଆମେ ଏଠି କହିପାରିବାନି ଯେ ସେ କାହିଁକି ଇନଭେଷ୍ଟିଗେସନ କରୁଛନ୍ତି, ପୁଣି ଥରେ କାହିଁକି କାହାକୁ ଡାକୁଛନ୍ତି, ଏଇଟା ବୋଧେ ଆମେ କହିପାରିବା ନାହିଁ। କିନ୍ତୁ ED is well within its rights to investigate ଏବଂ ଇନଭେଷ୍ଟିଗେସନରେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଯଦି ପରବର୍ତ୍ତୀ ସମୟରେ ସେଟା ଜଣା ପଡିଲା ଯେ ଏଥିରୁ କିଛି କନକ୍ଲୁଜନ ବାହାରି ପାରୁଛି, ହୁଏତ ସେଇଟା ହେଇପାରେ, କିମ୍ବା ଯଦି ଦେଖାଗଲା ଯେ କୌଣସି ତଥ୍ୟ ନାହିଁ। ଏବଂ ଏମିତିଆ ନୁହେଁ ଯେ ଇଡି ତାକୁ ଯାହାଟା କରିଦେଲା ସେଟା ସେଇଠି ସରିଗଲା, ସେଟା ପୁଣି ଥରେ କୋର୍ଟକୁ ଯିବ ଏବଂ କୋର୍ଟରେ there will be impartial argument ଏବଂ ଜଜଙ୍କ ସାମ୍ନାରେ ଯୋଉ ଆର୍ଗ୍ୟୁମେଣ୍ଟ ଆସିବ ସେଥିରେ ପୁଣି ତଥ୍ୟ ଆସିବ।
କିନ୍ତୁ ରାଜୀବ ସାହୁ, 2015 ମସିହାରେ ଆପାତତଃ ମାମଲାର ତଦନ୍ତକୁ ବନ୍ଦ କରିଦିଆଯାଇଥିଲା। ପୁଣି ଥରେ ଯେଉଁଥିପାଇଁ ଏ କଥାଟିକୁ ଉଠାଯାଇଛି, ସ୍ୱାଭାବିକ ଭାବରେ ସେଠି ରାଜନୈତିକ ଦିଗ ଉପରେ ମଧ୍ୟ ମାନେ ସମସ୍ତେ ନଜର ଦେବା ପାଇଁ ଚାହୁଁଛନ୍ତି ବା ଆଲୋଚନା ଭିତରକୁ ତାକୁ ସେଇ ପ୍ରସଙ୍ଗଟି ଆଣୁଛନ୍ତି। କିନ୍ତୁ ପ୍ରକୃତରେ ତଥ୍ୟକୁ କିଭଳି ଭାବରେ ଆଗକୁ ଲୋକଲୋଚନକୁ ଅଣାଯାଇପାରିବ, ତା ଉପରେ ଇଡି ପ୍ରାଧାନ୍ୟ ଦେବ ବୋଲି ଆଶା କରାଯାଇପାରେ କି?
ଦେଖନ୍ତୁ, ଆମେ ତ ସଦାବେଳେ ଆଶା କରିବା ଯେ ଇଡି ହଉ, ସିବିଆଇ ହଉ ବା ଯେକୌଣସି ଏଜେନ୍ସି ହଉ, ସେମାନେ ଇମ୍ପାର୍ସିଆଲି, ଟେକ୍ନିକାଲି ଏବଂ ଲିଗାଲି କାମ କରିବା ଦରକାର। ଯଦି ସେଇଟା କରୁ କରୁ କୌଣସି ରାଜନୈତିକ ଚାପ ବା କୌଣସି ପ୍ରକାର ପ୍ରେସରରେ ସେମାନେ ଆସନ୍ତି, ସେଇଟା ପୁରା ଅଲଗା କଥା। ସେଟା ହୁଏତ ସର୍କମଷ୍ଟାନ୍ସେସ୍ ପାଇଁ ହଉ ବା ଯୋଉଥିପାଇଁ ହଉ ସେଟା ହେଇପାରେ। କିନ୍ତୁ ଆମେ ଦେଖିବା କଥା ଯେ ଟେକ୍ନିକାଲି ଗୋଟେ ଇନଭେଷ୍ଟିଗେସନ ବା କାହାକୁ ସମନ କରାଯିବା ସେଇଟା କୌଣସି ଭୁଲ ନୁହେଁ। ଏବଂ ଏଇଟା ଇନଭେଷ୍ଟିଗେସନ କମ୍ପ୍ଲିଟ କଲା ପରେ ତା ରିପୋର୍ଟ ଯାହା ବି ଆସିବ, ସେଇଟା that is always subject to challenge in the court of law. ତେଣୁ ଆଜିକା ଦିନରେ ଯଦି ବା 2015ରେ ଏଇ ମ୍ୟାଟର କ୍ଲୋଜ ହେଇଥିଲା, ଇନକନକ୍ଲୁସିଭ ହେଇଥିଲା ବୋଲି ଲାଗୁଛି, ଏବଂ ପୁଣି ଥରେ 2022ରେ ଇଡି ଏଇ କେସକୁ ରିଓପନ କରୁଛି, ସେଟା କଲା ପରେ, ସମନ କଲା ପରେ ତାର ଡେଫିନେଟଲି ସେମାନେ ଲିଗାଲ ବ୍ୟାକଅପ୍ ନେବେ, ସପୋର୍ଟ ନେବେ ଏବଂ ରିପ୍ଲାଏ ଦେବେ। ରିପ୍ଲାଏ ଦେଲା ପରେ ଜଣା ପଡିବ ଯେ ଇଡି ଯୋଉ ସମନ କରିଥିଲା ତାର ଜଷ୍ଟିଫିକେସନ କଣ ଏବଂ ଯୋଉ ରିପ୍ଲାଏ ଆସିଛି ତାର ସାଣ୍ଟିଟି ବା ତାର ରାସନାଲିଟି କଣ।
ତାପରେ ଜଣା ପଡିବ ଯେ ପ୍ରକୃତରେ ତଥ୍ୟ କଣ ଏବଂ ଯୋଉ ମୂଳ ତଥ୍ୟ ଉପରେ ଥିଲା ଯେ ଡେପ୍ଟ ରୁ ଇକ୍ୱିଟି କୁ କନଭର୍ଟ ହେଇଛି, ଆକ୍ୱିଜିସନ ହେଇଛି, ସେଇ ଜିନିଷ ଗୁଡିକ କିଛି ତ ନିଶ୍ଚୟ ଥାଇପାରେ। ସବୁ ଟ୍ରାଞ୍ଜାକ୍ସନ ତ
ମାନେ ସେଇ କଥାଟି ଟିକେ ସ୍ପଷ୍ଟ କରନ୍ତୁ ଶ୍ରୀଯୁକ୍ତ ରାଜୀବ ସାହୁ, ଯୋଉ ଡେପ୍ଟ ରୁ ଇକ୍ୱିଟିକୁ କନଭର୍ସନ କଥା କୁହାଯାଉଛି, ତାର ଅର୍ଥ କଣ କୁହାଯାଇପାରେ?
ଦେଖନ୍ତୁ, କିଛି ଡେପ୍ଟ ଥିଲା, ଡେପ୍ଟ ରୁ ଯେତେବେଳେ ଇକ୍ୱିଟି କୁ କନଭର୍ଟ ହେଲା, equity is always subject to valuation ଏବଂ କେତେ ପରସେଣ୍ଟ ତାର ଇକ୍ୱିଟି ଆସିଲେ କଣ୍ଟ୍ରୋଲିଂ ସେୟାର ଆସିବ ଏବଂ ଆସିଲା ପରେ କଣ ପ୍ରକାର ସେୟାର ହୋଲ୍ଡିଂ ଆଗ୍ରିମେଣ୍ଟ ରହିବ ଏବଂ ସେଥିରେ କୌଣସି ଯଦିଓ ମନି ଟ୍ରାନ୍ସଫର ହଉଛି କି ନାହିଁ, କିନ୍ତୁ ଟ୍ରାଞ୍ଜାକ୍ସନ ଦ୍ଵାରା କିଛି ଅନ୍ୟାନ୍ୟ ପଇସା ପତ୍ର ଟ୍ରାନ୍ସଫର ହବାର ଜଷ୍ଟିଫିକେସନ ଅଛି ନା ନାହିଁ, ସେଇଟାକୁ ଦେଖିବା ଦରକାର। କାରଣ ଆପଣ ଯଦି 100 ଟଙ୍କାର ଡେପ୍ଟ ଅଛି, 100 ଟଙ୍କାର, ସେଟା 100 ଟଙ୍କାର ଇକ୍ୱିଟି ହେଇପାରିବନି। ହୁଏତ ଇକ୍ୱିଟିରେ ସେଟା କମ ହେଇପାରେ କିମ୍ବା ବେଶୀ ହେଇପାରେ। ଏବଂ 100 ଟଙ୍କା ଟ୍ରାନ୍ସଫର କରିବା ଦ୍ଵାରା ଯଦି ଆପଣ କଣ୍ଟ୍ରୋଲିଂ ସେୟାର ନେଇପାରୁଛନ୍ତି, ତାହେଲେ ଏଠି ଗୋଟେ ଭ୍ୟାଲୁଏସନ ଗୋଟେ ବଡ ଜିନିଷ ଆସୁଛି। ତେଣୁ ଏଇ ଭ୍ୟାଲୁଏସନକୁ ଠିକ ଭାବରେ ଭେରିଫିକେସନ କରିବା ଏବଂ ତାକୁ ଜଷ୍ଟିଫାଏ କରିବା, ଏଇ ଜିନିଷ ଗୁଡିକ ସଦାବେଳେ ଆସିବ ଇନଭେଷ୍ଟିଗେସନ ପରିସରକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆଲୋଚନା ଆମ ସହିତ ରହିଥିବାରୁ ଏବଂ ନିଜ ପ୍ରତିକ୍ରିୟା ରଖିଥିବାରୁ। ପ୍ରଫେସର ଅମରେଶ୍ୱର ମିଶ୍ର, ଯେଉଁ ରାଜନୈତିକ ଦିଗଟି ସମ୍ପର୍କରେ ଆମେ ଆଲୋଚନା କରୁଛେ, କଂଗ୍ରେସ ମଧ୍ୟ ସେଭଳି ଅଭିଯୋଗ କରୁଛି, ସିଧା ମୋଦି ସରକାରକୁ ଟାର୍ଗେଟ କରୁଛି। ଇଡି ଯେଉଁଭଳି ଭାବରେ ସମନ କରିଛି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ, ତାରି ଭିତରେ ଯଦି ଆମେ ଦେଖିବା, ପୂର୍ବତନ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଇଡି ସମନ କରିଥିଲା, ଫାରୁକ ଅବଦୁଲ୍ଲାଙ୍କୁ। ଇଡି ମଧ୍ୟ ସମନ କରିଥିଲା ଶିବସେନା ନେତା ସଞ୍ଜୟ ରାଉତଙ୍କୁ। ଇଡି ମଧ୍ୟ ସମନ କରିଥିଲା କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାରଙ୍କୁ। ଆଉ ନିକଟରେ ଇଡି ମଧ୍ୟ ଯେଉଁ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ, ତାଙ୍କୁ ମଧ୍ୟ ଆରେଷ୍ଟ କରିଛି। ତେଣୁ ଏଠି ସ୍ୱାଭାବିକ ଭାବରେ ଅନେକ କଥା କୁହାଯାଉଛି ଯେ ହଠାତ୍ ଏତେ କ୍ରିୟାଶୀଳ କାହିଁକି ଇଡି ହେଇଛି। ଆଉ ଇଡି ଯେତେବେଳେ କ୍ରିୟାଶୀଳ ହୁଏ ବା ଯେକୌଣସି ସରକାରୀ ଏଜେନ୍ସି କ୍ରିୟାଶୀଳ ହୁଏ, ସ୍ୱାଭାବିକ ଭାବରେ ସରକାରଙ୍କ ଆଡ଼କୁ ହାତ ଉଠିଥାଏ। ସେତିକିରେ କଥା ରହୁଛି ନା ରାଜନୈତିକ ଦିଗଟି ମଧ୍ୟ ସେଠି ବଳିଷ୍ଠ ବୋଲି କୁହାଯିବ?
ହେଲା, ଯେକୌଣସି କେସ୍ ଗୋଟେ କ୍ଲୋଜ ହେଇଗଲା ପରେ ଆପଣ ଗୋଟେ ମନ ସାଧାରଣ ଭାବରେ ଦେଖନ୍ତୁ, ଗୋଟେ ଦୁର୍ନୀତି ଯେତେବେଳେ ହଉଛି, ଦୁର୍ନୀତିଗତ ଅଫିସର ଯେତେବେଳେ ରିଟାୟାର କରିଯାଉଛି, ବହୁତ ଦିନ ପରେ ମଧ୍ୟ ସେ କେସ୍କୁ ସିଏ ଧରା ପଡେ କି ଜଣା ପଡେ ଯେ ସେ ଦୁର୍ନୀତିଗ୍ରସ୍ତ ହେଇଥିଲେ କିମ୍ବା ତାଙ୍କର ସେ ଲିପ୍ତ ଥିଲେ ସେଥିରେ, ତାହେଲେ ଫେର ତାଙ୍କ ନାଁରେ ମଧ୍ୟ ଆମେ ସମନ କରିପାରୁଛେ ଏବଂ ସେ ମଧ୍ୟ ଆମର ଏକୁ ଟଣା ହେଇକି ଆସୁଛନ୍ତି କୋର୍ଟ ଆଇନ ଅନୁସାରେ। ତେଣୁ କଥା ହେଲା, ଯେହେତୁ ଏଇଟା ଗୋଟେ ସନ୍ଦେହ ଭିତରେ ରହିଛି ଏବଂ ଇଡି ତାକୁ ବର୍ତ୍ତମାନ ରିଓପନ କରିଛନ୍ତି, ତେଣୁ ମୁଁ ଭାବୁଛି ଏଇ ମନି ଲଣ୍ଡରିଂ କେସରେ ନିଶ୍ଚିତ ଭାବରେ ଆମ ପାଖରେ ଏଇଭଳିଆ ଜନସାଧାରଣଙ୍କ ପାଖକୁ ଗୋଟେ ମେସେଜ ଯାଉଛି ଯେ କିଛି ନା କିଛି ଦୁର୍ନୀତି ସେଥିରେ ହେଇଛି, ଟଙ୍କା ପଇସାର ଏପଟ ସେପଟ ହେଇଛି ଏବଂ କଣ ହେଇଛି, କୁଆଡେ ଇନଭେଷ୍ଟମେଣ୍ଟ ହେଇଛି, କିଏ ତା ଦେହରେ ଲାଭବାନ ହେଇଛନ୍ତି, ପ୍ରାଇଭେଟ ପାର୍ଟି ସେଥିରେ ଅଛନ୍ତି କି, କଂଗ୍ରେସ ଦଳ ସେତେବେଳେ ସମୟର ନେତାମାନେ ସେତେବେଳେ ଲିପ୍ତ ଥିଲେ କି, ଏ ପ୍ରକାର ଯଥେଷ୍ଟ ପ୍ରଶ୍ନ ଆସୁଛି। ତେଣୁ ଆପଣ ଅପୋଜିସନ କୁହନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର କୁହନ୍ତୁ, ଏ ଦିଟା ଅଲଗା ଅଲଗା ଦଳ। ତେଣୁ ପ୍ରତ୍ୟେକ ଦଳ ପ୍ରତ୍ୟେକ ଦଳକୁ ନିଶ୍ଚୟ ଆଙ୍ଗୁଠି ଦେଖେଇବେ। କିନ୍ତୁ ଜନସାଧାରଣଙ୍କୁ ଏ ମେସେଜ ଯାଉଛି ଯେ ପୁରୁଣା କେସ୍ ହେଲେ ମଧ୍ୟ ଯେ କଂଗ୍ରେସ, ଏବେ ତ କଂଗ୍ରେସ ପାର୍ଟିଟା ରହିଛି ଏବଂ କଂଗ୍ରେସର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଏମପି ଅଛନ୍ତି ଏବଂ ଇଏ ଯାହା ନୋଟିସ ଯାଉଛି ଗୋଟେ ଅଫିସିଆଲ ପୋଜିସନରେ ଯାଉଛି। ମଣିଷ କଥା କଣ ଭୁଲି ଯାଆନ୍ତୁ, କାହିଁକିନା ସେତେବେଳେ ସୋନିଆ ଗାନ୍ଧୀ ନଥିଲେ କି ସେତେବେଳେ ରାହୁଲ ଗାନ୍ଧୀ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ନଥିଲେ। ତେଣୁ ବର୍ତ୍ତମାନ କଥା ହଉଛି, ଇଏ ପାର୍ଟିରେ ଯେତେବେଳେ ଯେତେ ପଇସା ଆସିଛି, ଯାହା ଖର୍ଚ୍ଚ ହେଇଛି, ଇଏ କରିଛି, ଏଇଟା ସବୁ ଗୁଡା ଉନ୍ମୁକ୍ତ ହେଇ ରହିବା କଥା। ଯଦି ଉନ୍ମୁକ୍ତ ନାହିଁ, ଲୋକେ ଜାଣିନାହାନ୍ତି, ସେ ଜାଣିଲେ ଅସୁବିଧା ନାହିଁ। ଯଦି ସେଥିରେ ପ୍ରକୃତରେ ସ୍ୱଚ୍ଛତା ରହିଥିବ ଏବଂ ଯାହା ସେମାନେ କହୁଛନ୍ତି ସେଟା ଠିକ, ତାହେଲେ ତ ଆଉ କାହାର କିଛି କହିବାର ନଥିବ।
ତେଣୁ ଅର୍ଥ କାରବାରରେ ଯଦି ସ୍ୱଚ୍ଛତା ନାହିଁ, ତାହେଲେ ସ୍ୱାଭାବିକ ଭାବରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେଉଁ ମନି ଲଣ୍ଡରିଂ କଥା କୁହାଯାଉଛି, ସେ ବାବଦରେ ତଦନ୍ତ କରିବ ଏବଂ ସେ ବାବଦରେ ତଦନ୍ତ କରି ପ୍ରକୃତ ତଥ୍ୟ କ'ଣ ରହିଛି ତାକୁ ଅନ୍ୱେଷଣ କରିବା ପାଇଁ ଚେଷ୍ଟା କରିବ, ଯେଉଁଥିପାଇଁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡି ପକ୍ଷରୁ ସମନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅମରେଶ୍ୱର ମିଶ୍ର, ଆଲୋଚନା ଆମ ସହିତ ରହିଥିବାରୁ।